Utilization of solar energy for crop storage. ତ ମୁଁ ଏଇଠି କ'ଣ କରିଛି ନା, ଷ୍ଟୋରେଜରେ 10% ଲସ୍ ହେଇଯାଏ ଯାହା ବି ପ୍ରଡ୍ୟୁସ୍ ହୁଏ ଇଣ୍ଡିଆରେ। ତ ତାକୁ ସଲ୍ଭ କରିବା ପାଇଁ ମୁଁ କରିଛି ତିନିଟା କମ୍ପାର୍ଟମେଣ୍ଟ ହେଲା ଗୋଟେ ଷ୍ଟୋରେଜ୍ ହାଉସ୍। ତ ଏଇଟା ହେଉଛି ଭେଣ୍ଟିଲେଟେଡ୍ କମ୍ପାର୍ଟମେଣ୍ଟ, ଏଇଟା ଆଇସୋଲେଟେଡ୍ ଆଉ ଏଇଟା ହେଉଛି ସୋଲାର ଏନର୍ଜି କମ୍ପାର୍ଟମେଣ୍ଟ। ତ ଏଇଠି କ'ଣ ହୁଏ ନା, ଏଇଠି ଥାଏ, ଏଇଠୁ ଏୟାର ଭିତରକୁ ଯାଏ, ଯାହାଫଳରେ କି ମଏଶ୍ଚର ବି ଭିତରକୁ ଯାଏ। ଏଇଠୁ ମଏଶ୍ଚରଟା ବାହାରକୁ ଆସେ, ଯାହାଫଳରେ କ'ଣ ହୁଏ ନା, ମେଣ୍ଟେନାନ୍ସ ହେଇକି ରହେ ମଏଶ୍ଚରଟା। ଏଇଟା ହେଉଛି ଆଇସୋଲେଟେଡ୍ କମ୍ପାର୍ଟମେଣ୍ଟ, ଯେଉଁଥିରେ କି କ'ଣ ହୁଏ ନା, ମଏଶ୍ଚର ବିଲକୁଲ ଯାଇପାରେନି, ଯାହାଫଳରେ କି ଯେମିତିଆ କିଛିଟା କ୍ରପ୍ ଲାଇକ୍ ପ୍ୟାଡି, ତାକୁ ବିଲକୁଲ ମଏଶ୍ଚର ଦରକାର ନାହିଁ, ତ ସେ ଏଥିରେ ପ୍ରୋଟେକ୍ଟେଡ୍ ହେଇଯିବ। ଆଉ ଏଇଟା ହେଉଛି ଆମ ଟ୍ରାଡ଼ିସନାଲ୍ ୱେରେ ଯେମିତି କ୍ରପ୍ସଟାକୁ ଡ୍ରାଏ କରାଯାଏ। ତ ସେଥିରେ କ'ଣ ହୁଏ ନା, କିଛିଟା ପଶୁ ଯେମିତି ମାଙ୍କଡ଼ ବା ପକ୍ଷୀମାନେ ତାକୁ କ୍ଷତି ପହଞ୍ଚାନ୍ତି, ତ ତାକୁ ବଞ୍ଚିବା ପାଇଁ ମୁଁ ଗୋଟେ ଏମିତିଆ ରୁମ୍ କରିଛି। ଏପଟୁ ସନଲାଇଟ୍ ପଡ଼ିବ, ଏଇଠୁ ସେଡ୍ ପଡ଼ିବ, ଯାହାଫଳରେ କି କ୍ରପ୍ଟା ଭଲସେ ବଞ୍ଚିକି ରହିପାରିବ। ଏଇଟା ହେଉଛି ମୋ ପ୍ରୋଜେକ୍ଟ। ଏଇଥିରେ ମୁଁ ପୁରା ଷ୍ଟ୍ରକ୍ଚରଟା ତିଆରି କରିଛି ଆଇରନ୍ରୁ ଆଉ ଇଲେକ୍ଟ୍ରୋପ୍ଲେଟେଡ୍ କରାହେଇଛି ଜିଙ୍କ୍ ଆଉ ଷ୍ଟେନଲେସ୍ ଷ୍ଟିଲ୍ରୁ। ପୁରା ଏଇଟାକୁ ଅପଲିଫ୍ଟମେଣ୍ଟ ହେଇକି ଅଛି ଗୋଟେ, ତାକି ପାଣି ଏଥିରେ ନ ଆସିପାରେ। ସେତିକି ହେଉଛି ମୋ ପ୍ରୋଜେକ୍ଟ।